ମୁଁ ଥରୁଟିଏ ହଜିଯିବାକୁ ଚାହୁଁଛି। ଭିଡ଼ ଭିତରେ ନିଜକୁ ପୁଣି ଥରେ ଖୋଜି ପାଇବାକୁ ମଧ୍ୟ ଚାହେଁ। କିଛି ଏଭଳି ଲେଖା ଲେଖି ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି ଜୁନିୟର ବଚ୍ଚନ ଭାବେ ଜଣାଶୁଣା ଅଭିଷେକ ବଚ୍ଚନ। ତେବେ ନିଜ ଇନଷ୍ଟାଗ୍ରାମରେ ଏଭଳି କିଛି ଅଜବ ଲେଖା ପୋଷ୍ଟ କରିବା ପରେ ତାଙ୍କ ପ୍ରଶଂସକମାନେ ମଧ୍ୟ ତାଙ୍କ ଫ୍ୟାନ୍ସଙ୍କ ମଧ୍ୟରେ ହଇଚଇ ସୃଷ୍ଟି ହୋଇଛି। ଅଭିଷେକଙ୍କ ଏମିତି ପୋଷ୍ଟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି ଆଉ ତାଙ୍କୁ ଫ୍ୟାନ୍ସ ଅନେକ କମେଣ୍ଟ ମଧ୍ୟ କରିଛନ୍ତି। ତେବେ ତାଙ୍କର ଏହି ପୋଷ୍ଟ ଆସିବା ପରେ ଐଶ୍ୱର୍ଯ୍ୟା ରାୟ ଏବଂ ଅଭିଷେକଙ୍କ ବିବାହକୁ ନେଇ ପୁଣି ଥରେ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ କିଛି ଦିନ ପୂର୍ବରୁ ଉଭୟଙ୍କ ବିବାହ ବିଚ୍ଛେଦକୁ ନେଇ ଚର୍ଚ୍ଚା ହେଉଥିଲା। ତେବେ ମଝିରେ ଉଭୟଙ୍କୁ ଏକାଠି ଦେଖିବା ପରେ ସବୁ ଚର୍ଚ୍ଚା ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିଥିଲା। ତେବେ ପୁଣି କିଛି ଦିନ ପରେ ଏଭଳି କିଛି ପୋଷ୍ଟ କରି ଫ୍ୟାନ୍ସଙ୍କୁ ଆଶ୍ଚର୍ଯ୍ୟ କରିଦେଇଛନ୍ତି ଅଭିଷେକ ବଚ୍ଚନ। ତେବେ ଏହି ପୋଷ୍ଟ ଆସିବା ପରେ ତାଙ୍କ ବିବାହ ବିଚ୍ଛେଦକୁ ନେଇ ପୁଣି ଥରେ ଚର୍ଚ୍ଚା ତେଜିବାରେ ଲାଗିଛି। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, କ'ଣ ପାଇଁ ଏମିତି ଲେଖିଛନ୍ତି ଅଭିଷେକ? କାହିଁକି ଲେଖିଲେ? କେଉଁ ପରିସ୍ଥିତିରେ ଲେଖିଛନ୍ତି? ନିଜ ପାରିବାରିକ ଜୀବନରେ ସତରେ କିଛି ସେ ସମସ୍ୟା ଦେଇ ଗତି କରୁଛନ୍ତି ନା ନିଜ ଆଗାମୀ ସିନେମା ପାଇଁ ସେ ଏଭଳି ଷ୍ଟଣ୍ଟ କରିଛନ୍ତି? ତାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ତେବେ ଅଭିଷେକ ବଚ୍ଚନ ବର୍ତ୍ତମାନ ହାଉସଫୁଲ୍ 5ରେ ନଜର ଆସିଛନ୍ତି। ସେ ସୋସିଆଲ ମିଡିଆରେ ଏଭଳି ଏକ ପୋଷ୍ଟ ସୃଷ୍ଟି କରି ଏହି ସମୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛନ୍ତି। ସେ କିଛି ସମୟ ପାଇଁ ନିଖୋଜ ହେବା ନେଇ ତାଙ୍କ ପୋଷ୍ଟରେ ଜଣାଇଛନ୍ତି। ତେବେ ଅଭିଷେକଙ୍କ ଏହି ପୋଷ୍ଟକୁ ୟୁଜର୍ସମାନେ ବହୁତ କମେଣ୍ଟ ଦେଉଛନ୍ତି। ପ୍ରଶଂସକମାନେ ପଚାରୁଛନ୍ତି, ଅଭିଷେକଙ୍କ ଏହି ପୋଷ୍ଟର ଅର୍ଥ କ'ଣ? ବୁଧବାର ଦିନ ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏକ ପୋଷ୍ଟ ସେୟାର ହୋଇଛି, ଯେଉଁଥିରେ ସେ ପୁଣି ଥରେ ହଜିଯିବାକୁ ଚାହୁଁଛନ୍ତି, ପୁଣି ଥରେ ଭିଡ଼ ମଧ୍ୟରେ ନିଜକୁ ଖୋଜିବାକୁ ଚାହୁଁଛନ୍ତି। ତାଙ୍କର ଯାହା ଥିଲା ତାଙ୍କ ପ୍ରିୟଜନଙ୍କୁ ସେ ଦେଇସାରିଛନ୍ତି। ଏବେ କେବଳ ନିଜ ପାଇଁ ସେ ସମୟ ଚାହୁଁଛନ୍ତି। ତେବେ ଏଭଳି ପୋଷ୍ଟ ପରେ ପ୍ରଶଂସକମାନେ ଅନେକ ପ୍ରତିକ୍ରିୟା ଦେଉଛନ୍ତି। କିଏ ଐଶ୍ୱର୍ଯ୍ୟାଙ୍କ ସହ ତାଙ୍କ ସମ୍ପର୍କକୁ ନେଇ ପ୍ରଶ୍ନ କରୁଛନ୍ତି ତ ଆଉ କିଏ ତାଙ୍କ ଫିଲ୍ମ କ୍ୟାରିୟରକୁ ନେଇ, ପୁଣି କିଏ ତାଙ୍କ ପରିବାର ସହ କିଛି ବିବାଦ ଚାଲିଥିବା ନେଇ ପ୍ରଶ୍ନ କରିଛନ୍ତି। ତେବେ ଏହି ପୋଷ୍ଟ ପରେ ଅଭିଷେକ ଆଉ କିଛି ପୋଷ୍ଟ କରିନାହାନ୍ତି, ଯାହା ତାଙ୍କ ଫ୍ୟାନ୍ସଙ୍କୁ ଚିନ୍ତାରେ ପକାଇ ଦେଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।